24/10/2023 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ତୁମମାନଙ୍କୁ ବଡ଼ ବିଚିତ୍ର ଉସ୍ତାଦ ଅର୍ଥାତ୍ ଗୁରୁ ମିଳିଛନ୍ତି। ତୁମେ ତାଙ୍କର ଶ୍ରୀମତକୁ ପାଳନ କରିବା ଦ୍ୱାରା ଦ୍ୱିମୁଖଟାଧାରୀ ଦେବତା ହୋଇଯିବ। ଆଜିର ପ୍ରଶ୍ନଟି ହେଲା, ପାଠପଢ଼ାରେ କେବେ ବି କ୍ଳାନ୍ତି ନ ଆସୁ, ଏହାର ସହଜ ପୁରୁଷାର୍ଥ କର। ଓମ୍ ଶାନ୍ତି। ଏହାର ଉତ୍ତରଟି ହେଲା, ପାଠପଢ଼ା ମଝିରେ ଯଦି କିଛି ନିନ୍ଦାସ୍ତୁତି, ମାନ ଅପମାନ ଆସିଥାଏ, ତେବେ ସବୁଥିରେ ତୁମର ସ୍ଥିତି ସମାନ ରହୁ। ସେଗୁଡ଼ିକୁ ଗୋଟିଏ ଗୋଟିଏ ଖେଳ ମନେ କରିଚାଲ, ତେବେ କ୍ଳାନ୍ତ ଲାଗିବ ନାହିଁ। ସବୁଠାରୁ ବେଶୀ ନିନ୍ଦା ତ କୃଷ୍ଣଙ୍କର ହୋଇଛି। ତାଙ୍କ ଉପରେ କେବେ କଳଙ୍କ ଲଗାଇ ଦେଇଛନ୍ତି, ପୁଣି ଏଭଳି କୃଷ୍ଣଙ୍କୁ ପୂଜା ମଧ୍ୟ କରୁଛନ୍ତି। ତେଣୁ ଏହିଭଳି ଗାଳି ଖାଇବା କିଛି ନୂଆ କଥା ନୁହେଁ। ଏଥିପାଇଁ ପାଠପଢ଼ାରେ କେବେ ବି ଥକିଯିବାର ନାହିଁ। ଯେପର୍ଯ୍ୟନ୍ତ ବାବା ପାଠ ପଢ଼ାଉଛନ୍ତି, ସେ ପର୍ଯ୍ୟନ୍ତ ପଢ଼ିବା ଚାଲିବା ଦରକାର। ଆଜିର ଗୀତଟି ହେଲା ବନୱାରୀରେ ଜିନେ କା ସାହାରା ତେରେ ନାମ। ଓମ୍ ଶାନ୍ତି। ଏକଥା କିଏ କହିଲେ, କିଏ ଅନୁରୋଧ କଲେ ଏବଂ କାହାକୁ କଲେ, ଏହା ତ ତୁମେ ସନ୍ତାନମାନେ ହିଁ ଜାଣିଛ। ଯାହାଙ୍କୁ ଗୋପ ଗୋପୀ କୁହାଯାଏ, ତେବେ ସେମାନେ ନିଜର ପିତା ଗୋପୀବଲ୍ଲଭଙ୍କୁ ମନେ ପକାଇଲେ। ଏଭଳି ପିତା କେବଳ ପରମପିତା ପରମାତ୍ମାଙ୍କ ବ୍ୟତୀତ ଆଉ କେହି ହୋଇପାରିବେ ନାହିଁ। ତେବେ ତାଙ୍କୁ ହିଁ ମନେ ପକାଇ ପକାଇ ଚାଲ, ଯିଏ ଏଠାକୁ ଆସି ଶ୍ରେଷ୍ଠ କର୍ମ କରିଯାଉଛନ୍ତି। ତାଙ୍କର ପୁଣି ପୁରୁଷାର୍ଥ ସମୟରେ ଗାୟନ ହୋଇଥାଏ। ଉଦାହରଣ ସ୍ୱରୂପ ଯେପରି ଯୀଶୁ ଖ୍ରୀଷ୍ଟଙ୍କ ଆସିଲେ, ଖ୍ରୀଷ୍ଟାନ ଧର୍ମ ସ୍ଥାପନ କରି କେଉଁ ଆଡ଼େ ଚାଲିଯାଇ ନାହାନ୍ତି, ତାଙ୍କୁ ନିଶ୍ଚିତ ସେହି ଧର୍ମର ପାଳନ କରିବାକୁ ହେବ। ପୁନର୍ଜନ୍ମରେ ଆସିବାକୁ ପଡ଼ିବ। କିନ୍ତୁ ଯେଉଁ ଧର୍ମ ସ୍ଥାପନ କରିଯାଉଛନ୍ତି, ତାଙ୍କର ପ୍ରତିଷ୍ଠା ବର୍ଷ ଜନ୍ମଦିନ ପାଳନ କରୁଛନ୍ତି, ଭକ୍ତି ମାର୍ଗରେ ତାଙ୍କୁ ମନେ ପକାଉଛନ୍ତି। ଏମିତି ତ ଆଜିକାଲି ଦଶହରା ଉତ୍ସବ ମଧ୍ୟ ପାଳନ କରୁଛନ୍ତି। ଯଦି ପାଳନ କରୁଛନ୍ତି, ତେବେ ଏହାର ଅର୍ଥ ନିଶ୍ଚିତ ଶୁଭ ହିଁ ହୋଇଥିବ। ଯଦି କେହି ଭଲ କାମ କରିଯାଉଛନ୍ତି, ତେବେ ତାଙ୍କ ଉତ୍ସବରେ ଉତ୍ସବ ପାଳନ କରିଥାନ୍ତି। ଦୀପାବଳିର ମଧ୍ୟ ଉତ୍ସବ ପାଳନ କରାଯାଉଛି, କୃଷ୍ଣ ଜୟନ୍ତୀ ପାଳନ କରାଯାଉଛି। ଯିଏ ଏଠାକୁ ଆସି ଶ୍ରେଷ୍ଠ କର୍ମ କରି ତାଙ୍କର ପୁଣି ଉତ୍ସବ ପାଳନ କରୁଛନ୍ତି। ବର୍ତ୍ତମାନ ଭାରତବାସୀମାନଙ୍କୁ ଏହା ଜଣା ନାହିଁ ଯେ ଏହି ରାକ୍ଷୀ ଉତ୍ସବ ଆଦି କର୍ମ କ'ଣ ପାଇଁ ପାଳନ କରାଯାଉଛି, କ'ଣ ହୋଇଥିଲା। ଯୀଶୁଖ୍ରୀଷ୍ଟ, ବୁଦ୍ଧ ଆଦିକୁ ତ ଜାଣିନାହାନ୍ତି ଯେ ଏମାନେ ଧର୍ମ ସ୍ଥାପନ କରିବା ପାଇଁ ଆସିଥିଲେ। ବର୍ତ୍ତମାନ ସମୟରେ ସମସ୍ତେ ଆସୁରୀ ସମ୍ପ୍ରଦାୟର ଅଟନ୍ତି। ତମେମାନେ ହେଲ ଈଶ୍ୱର ସମ୍ପ୍ରଦାୟ। ବର୍ତ୍ତମାନ ପରମାତ୍ମା ରାମ ଆସି ତୁମକୁ ଦୈବୀ ଶ୍ରେଷ୍ଠାଚାରୀ କରାଇ ଯାଉଛନ୍ତି, ଅଥବା ଏଭଳି କହିବା ଯେ ପରମପିତା ସ୍ୱର୍ଗର ଉଦ୍ଘାଟନ କରୁଛନ୍ତି ଅଥବା ମୂଳଦୁଆ ପକାଉଛନ୍ତି। ଏହାକୁ ଉଦ୍ଘାଟନ ସମାରୋହ ମଧ୍ୟ କହିପାରିବା। ଭାରତକୁ ଶ୍ରେଷ୍ଠାଚାରୀ ମହାରାଜା ମହାରାଣୀମାନେ ଆସି ରାଜତ୍ୱ କରିଯାଉଛନ୍ତି। ସତ୍ୟଯୁଗର ଦେବୀ ଦେବତାମାନେ ମଧ୍ୟ ଦ୍ୱିମୁକୁଟଧାରୀ ଥିଲେ। ପବିତ୍ରତାର ମୁକୁଟ ମଧ୍ୟ ଥିଲା ଏବଂ ରତ୍ନଜଡ଼ିତ ମୁକୁଟ ମଧ୍ୟ ଥିଲା। ବେକାରୀ ରାଜାମାନଙ୍କର ତ କେବଳ ରତ୍ନଜଡ଼ିତ ମୁକୁଟ ଥାଏ। ଦ୍ୱିମୁକୁଟଧାରୀ ଦେବତାମାନଙ୍କର ଏକ ମୁକୁଟଧାରୀ ରାଜାମାନେ ମଧ୍ୟ କରିଥାନ୍ତି। କିନ୍ତୁ ସେମାନେ ଏଠାକୁ କେବେ ଆସିଲେ, କିପରି ରାଜା ପ୍ରାପ୍ତ କଲେ, ଏ ବିଷୟରେ କାହାକୁ ଜଣା ନାହିଁ। ଲକ୍ଷ୍ମୀନାରାୟଣ ତ ଏତେ ଶ୍ରେଷ୍ଠ ଦ୍ୱିମୁକୁଟଧାରୀ ଦେବୀ ଦେବତା ଥିଲେ, ତାଙ୍କୁ ଏପରି ଶ୍ରେଷ୍ଠ କିଏ କରାଇଥିଲେ? ଏହି କଥା ବାବା ଆସି ବୁଝାଉଛନ୍ତି। ବର୍ତ୍ତମାନ ଦଶହରା ଉତ୍ସବ ପାଳନ କରୁଛନ୍ତି। ତୁମେମାନେ ଜାଣିଛ, ନିଶ୍ଚିତ ରୂପେ କିଛି ହୋଇଥିବ ଯେଉଁ କାରଣରୁ ଦଶହରା ପାଳନ କରାଯାଉଛି। ରାବଣଙ୍କୁ ଜଣାଉଛନ୍ତି, କିନ୍ତୁ ଗୋଟିଏ ଜଳିବାର ବସ୍ତୁ ନୁହେଁ। ବର୍ତ୍ତମାନ ତାର ରାଜ୍ୟ ସମାପ୍ତ ହେବାକୁ ଯାଉଛି। ଯେପର୍ଯ୍ୟନ୍ତ ରାଜ୍ୟ ରାମରାଜ୍ୟ ସ୍ଥାପନ ନ ହେଉଛି, ସେ ପର୍ଯ୍ୟନ୍ତ ଏହି ଭ୍ରଷ୍ଟାଚାରୀ ରାଜ୍ୟ ଚାଲିବ। ରାବଣ ରାଜ୍ୟ ସମାପ୍ତ ହୋଇ ରାମରାଜ୍ୟ ସ୍ଥାପନ ହୋଇଯିବ, ଯାହାର ଉତ୍ସବ ପାଳନ କରିଥାନ୍ତି। ରାବଣଙ୍କୁ ପ୍ରତିବର୍ଷ ଜଳାଉଛନ୍ତି। ଏଥିରୁ ପ୍ରମାଣିତ ହେଉଛି ଯେ ବାସ୍ତବରେ ବର୍ତ୍ତମାନ ଭ୍ରଷ୍ଟାଚାରୀ ଆସୁରୀ ରାଜ୍ୟ ଚାଲିଛି। ଭ୍ରଷ୍ଟାଚାର ମଧ୍ୟ ଶ୍ରେଷ୍ଠ ହୋଇଛି। ଭ୍ରଷ୍ଟାଚାର ଦ୍ୱାରରୁ ଆରମ୍ଭ ହୋଇଥାଏ। ପ୍ରଥମେ 2 କୁଳା ଭ୍ରଷ୍ଟାଚାର ହୋଇଥାଏ, ପୁଣି ଧୀରେ ଧୀରେ 4 କୁଳା, ପୁଣି 8, ପୁଣି 10 କଳା।
ବୃଦ୍ଧି ପ୍ରାପ୍ତ କରି 16 କଳା ଭ୍ରଷ୍ଟାଚାର ହୋଇଥାଏ। ପୁଣି 16 କଳା ଭ୍ରଷ୍ଟାଚାରକୁ ପରିବର୍ତ୍ତନ କରି 16 କଳା ଶ୍ରେଷ୍ଠାଚାରୀ କରିବା ଏକମାତ୍ର ବାବାଙ୍କର ହିଁ କାମ ଅଟେ। ବାବା ବୁଝାଉଛନ୍ତି, ବର୍ତ୍ତମାନ ହେଉଛି ରାମରାଜ୍ୟ ଥିଲା, ଏବେ ରାବଣ ରାଜ୍ୟ ହୋଇଛି। ରାମରାଜ୍ୟ ଶ୍ରେଷ୍ଠ ରାଜ୍ୟ ଥିଲା, ତାହା ଏବେ ଭ୍ରଷ୍ଟାଚାରୀ ହୋଇଛି। ଭ୍ରଷ୍ଟାଚାରୀ ଭାରତକୁ ସ୍ୱର୍ଗ କୁହାଯାଏ। ସେହି ରାଜ୍ୟ ବର୍ତ୍ତମାନ ଭ୍ରଷ୍ଟାଚାରୀ ହୋଇଯାଉଛି। ବର୍ତ୍ତମାନ ବାବା କହୁଛନ୍ତି, ମୁଁ ଆସିଛି ଭ୍ରଷ୍ଟାଚାରୀ ରାଜ୍ୟକୁ ଶ୍ରେଷ୍ଠାଚାରୀ ରାଜ୍ୟରେ ପରିଣତ କରିବା ପାଇଁ। ଏବେ ଯାଦବ କୂଳ ମଧ୍ୟ ରହିଛି ଏବଂ କୌରବ କୂଳ ମଧ୍ୟ ରହିଛି। ଯାଦବ କୂଳରେ ମଧ୍ୟ ଅନେକ ଧର୍ମ ରହିଛି। ଯେଉଁମାନେ ଭ୍ରଷ୍ଟାଚାରୀ ଦେବତାର ଧର୍ମ ଥିଲେ, ସେଇମାନେ ହିଁ ଧର୍ମଭ୍ରଷ୍ଟ କର୍ମଭ୍ରଷ୍ଟ କରାଉଛନ୍ତି। ପୁଣି ବାବା ଶ୍ରେଷ୍ଠ କର୍ମ ଶିଖାଉଛନ୍ତି, ଯାହାର ଭକ୍ତି ମାର୍ଗରେ ଉତ୍ସବ ପାଳନ କରି ଆସୁଛନ୍ତି। ତେବେ ନିଶ୍ଚିତ ରୂପେ ଭଗବାନ ଆସିଲେ। ଏହା ହେଉଛି 5000 ବର୍ଷର କଥା। ବାବା ଆସି ଭ୍ରଷ୍ଟାଚାରୀମାନଙ୍କୁ ଶ୍ରେଷ୍ଠାଚାରୀ କରାଇଥିଲେ। ସାରା ଦୁନିଆକୁ ଶ୍ରେଷ୍ଠାଚାରୀ କରିବା ବାବାଙ୍କର ହିଁ କାମ। ପୁଣି ତାର ପାଳନ କରିବା ପାଇଁ ତୁମମାନଙ୍କୁ ଉପରୁ ଅର୍ଥାତ୍ ପରମଧାମକୁ ସୃଷ୍ଟିକୁ ପଠାଇ ଦେଉଛନ୍ତି। ତୁମେମାନେ ଯେଉଁ ଦୈବୀ ଧର୍ମର ସ୍ଥାପନ କରିଛ, ତାର ପୁଣି ଯାଇ ପାଳନ କରୁଛ। ଏପରି କେହି କହୁନାହାନ୍ତି ଯେ ଆପେ ଆପେ ଡ୍ରାମା ଅନୁସାରେ ହୋଇଥାଏ। ତେବେ ଶ୍ରେଷ୍ଠାଚାରୀ ହୋଇଗଲେ ପୁଣି ସୃଷ୍ଟି ମଧ୍ୟ ସ୍ୱତଃପ୍ରଧାନ ଶ୍ରେଷ୍ଠାଚାରୀ ହୋଇଯିବ। ବର୍ତ୍ତମାନ ପାଞ୍ଚ ତତ୍ତ୍ୱ ମଧ୍ୟ ତମ ପ୍ରଧାନ ହୋଇଯାଉଛି। କେତେ ସବୁ ପ୍ରାକୃତିକ ବିପର୍ଯ୍ୟୟ ହୋଇଚାଲିଛି। ମନୁଷ୍ୟ କେତେ ସୁଖୀ ହୋଇଯାଉଛି, କୋଟି କୋଟି ଟଙ୍କାର କ୍ଷତି ହୋଇଯାଉଛି। ସତ୍ୟଯୁଗରେ ଏପରି କିଛି ଉପଦ୍ରବ ହେବ ନାହିଁ। ଉପଦ୍ରବ ହୋଇଥିବା ନର୍କରେ। ପ୍ରଥମେ ଉପଦ୍ରବ ମଧ୍ୟ 5 କଳାରୁ 2 କଳାର ଥିଲା, ବର୍ତ୍ତମାନ 16 କଳାର ହୋଇଯାଇଛି। ଏହା ସବୁ ବିସ୍ତାରରେ ବୁଝାଇବାର କଥା ଏବଂ ବହୁତ ସହଜ ମଧ୍ୟ, କିନ୍ତୁ କେହି ବୁଝାଉନାହାନ୍ତି ନା ବୁଝାଇ ପାରୁନାହାନ୍ତି। ତେବେ ରାବଣକୁ ଏପରି ଜଳାଇବା ଦ୍ୱାରରୁ ଆରମ୍ଭ ହୋଇଛି। ଏପରି କୁହାଯିବ ନାହିଁ ଯେ ଏହା 5000 ବର୍ଷ ହେଲା ଆରମ୍ଭ ହୋଇଛି। ଯେବେଠାରୁ ଭକ୍ତି ମାର୍ଗ ଆରମ୍ଭ ହୋଇଥାଏ, ସେବେଠାରୁ ଏହି ଉପଦ୍ରବ ମଧ୍ୟ ଆରମ୍ଭ ହୋଇଥାଏ। ବର୍ତ୍ତମାନ ପୁଣି ରାବଣ ରାଜ୍ୟର ବିନାଶ, ରାମ ରାଜ୍ୟର ସ୍ଥାପନ କିପରି ହୋଇଛି ତାହା ତୁମେମାନେ ଜାଣିଛ। ମନୁଷ୍ୟ ଜାଣିଛନ୍ତି ଯେ ରାବଣ କିଏ। ବାବା କହୁଛନ୍ତି ଲଙ୍କା ବୋଲି ତ କିଛି ଥିଲା। ସତ୍ୟଯୁଗରେ ଲଙ୍କା ତ ଥିଲା, ସେଠାରେ ବହୁତ କମ୍ ଲୋକ ରହିଥାନ୍ତି। ଯମୁନା କୂଳରେ ରାଜ୍ୟ ସ୍ଥାପନ କରିଥାନ୍ତି। ଆଜମେରରେ ବୈକୁଣ୍ଠର ମଡ଼େଲ ମଧ୍ୟ ଦେଖାଇଛନ୍ତି, କିନ୍ତୁ କିଛି ବୁଝା ପଡ଼ୁନାହିଁ। ସେଠାରେ ସୁନାର ମହଲ ଆଦି ତିଆରି କରିବା ପାଇଁ ବେଶୀ ସମୟ ଲାଗିନଥାଏ। ମେସିନ୍ ତରଳା ଯାଇ ସାଙ୍ଗେ ସାଙ୍ଗେ ଟାଇଲ୍ସ ଆଦି ତିଆରି କରିଥାନ୍ତି। ତୁମେମାନେ ଜାଣିଛ ଏହି ବିଜ୍ଞାନ ଦ୍ୱାରା ବିନାଶ ହୋଇଥାଏ, ତାହା ପୁଣି ସେଠାରେ ବା ସତ୍ୟଯୁଗରେ ତୁମମାନଙ୍କର କାମରେ ଆସିବ। ବର୍ତ୍ତମାନ ଉଡ଼ାଜାହାଜ ଆଦି ବଡ଼ ଖୁସି ପାଇବା ପାଇଁ ତିଆରି କରୁଛନ୍ତି। ବର୍ତ୍ତମାନ ଦ୍ୱାରା ହିଁ ବିନାଶ କରିହେବ। ତେବେ ଏହି ଉଡ଼ାଜାହାଜ ଯେତିକି ସୁଖ ପାଇଁ ତିଆରି ହେଉଛି, ସେତିକି ଦୁଃଖ ପାଇଁ ମଧ୍ୟ ତିଆରି ହେଉଛି। ସେଥିପାଇଁ ଅଳ୍ପ କାଳର ସୁଖ ମିଳୁଛି। 100 ବର୍ଷ ମଧ୍ୟରେ ଏହିସବୁ ଜିନିଷମାନ ବାହାରିଛି, ପୁଣି 100 ବର୍ଷ ମଧ୍ୟରେ ଏହା ଏତେ ସବୁ କାର୍ଯ୍ୟ କରୁଛି। ତେଣୁ ତୁମେ ବିଚାର କର, ବିନାଶ ହେବ, ପୁଣି ନୂଆ ଦୁନିଆରେ କେତେ କମ୍ ସମୟ ମଧ୍ୟରେ ଏତେ ସବୁ ଜିନିଷମାନ ତିଆରି କରାଯିବ। ସେଠାରେ ତ ସାଙ୍ଗେ ସାଙ୍ଗେ ସୁନାର ମହଲ ତିଆରି ହୋଇଯିବ। ଭାରତରେ ସୁନା ରୂପା ଜିନିଷ ଜଡ଼ିତ ଅନେକ ମହଲ ତିଆରି ହେବ। ସେଠାରେ ରାଜ୍ୟ ଦରକାର ବହୁତ ବଡ଼ ହୋଇଥାଏ। ରାଜା ମହାରାଜାମାନେ ପରସ୍ପର ସହିତ ମିଶିବେ। ତାଙ୍କୁ ପାଣ୍ଡବ ସଭା କୁହାଯିବ ନାହିଁ, ତାକୁ ଲକ୍ଷ୍ମୀନାରାୟଣଙ୍କ ରାଜଧାନୀର ସଭା ବୋଲି କୁହାଯିବ। ସେହି ସଭାରେ ରାଜକୁମାର ରାଜକୁମାରୀମାନେ ଆସି ବସିବେ। ଇଂରେଜ ଶାସନ କାଳରେ ରାଜକୁମାର ରାଜକୁମାରୀ ଏବଂ ମହାରାଜାମାନଙ୍କର ବଡ଼ ସଭା ବସୁଛି। ସମସ୍ତେ ରାଜ ମୁକୁଟ ପିନ୍ଧି ବସୁଛନ୍ତି। ବାବା ଯେତେବେଳେ ନେପାଳ ଯାଉଥିଲେ, ସେତେବେଳେ ସେଠାରେ ରାଣା ପରିବାରର ସଭା ବସୁଥିଲା। ବଡ଼ ବଡ଼ ମୁକୁଟଧାରୀମାନେ ରାଣାମାନେ ବସୁଥିଲେ। ତାଙ୍କୁ ମହାରାଜା ମହାରାଣୀ କୁହାଯାଉଥିଲା। ପୁଣି ତାଙ୍କ ଭିତରେ ମଧ୍ୟ କ୍ରମାନୁସାରେ ରହିଥାନ୍ତି। ରାଣୀମାନେ ସଭାରେ ବସନ୍ତି ନାହିଁ, ସେମାନେ ପରଦା ଆଢ଼ୁଆଳରେ ରହିଥାନ୍ତି। ମହାରାଜାମାନେ ବଡ଼ ଆଡ଼ମ୍ବରରେ ବସିଥାନ୍ତି। ଏହି ସଭାକୁ ଦେଖି ମୁଁ କହୁଛି, ଏହା ହେଉଛି ପାଣ୍ଡବ ରାଜ୍ୟ। ଯେଉଁମାନେ ମଧ୍ୟ ନିଜକୁ ସୂର୍ଯ୍ୟବଂଶୀ ବୋଲି କହୁଛନ୍ତି, ସେମାନେ କିନ୍ତୁ ଏଠା ମୁକୁଟଧାରୀମାନେ ଥିଲେ। ତାଙ୍କ ପୂର୍ବରୁ ମୁକୁଟଧାରୀମାନେ ରାଜାମାନେ ଥିଲେ। ଶ୍ରୀକୃଷ୍ଣଙ୍କ ପାଇଁ ବହୁତ କଥା ଲେଖି ଯାଉଛନ୍ତି, ଅମୁକକୁ ହରଣ କଲେ, ଏପରି କଲେ, କିନ୍ତୁ ଏଭଳି କିଛି କଥା ତ ନାହିଁ। ଯେଉଁ ଉତ୍ସବ ଅତୀତ ହୋଇଯାଇଛି ତାର ପୁଣି ପାଳନ କରୁଛନ୍ତି। ଏହି ଉତ୍ସବ ମଧ୍ୟ ପାଳନ କରୁଛନ୍ତି। ଯେତେବେଳେ ରାବଣ ରାଜ୍ୟ ସମାପ୍ତ ହୋଇ ରାମ ରାଜ୍ୟରେ ସ୍ଥାପନ ହେଲେ, ଏହି ଉତ୍ସବକୁ ତ ବର୍ଷ ବର୍ଷ ଧରି ପାଳନ କରୁଛନ୍ତି। ତେଣୁ ଏଥିରୁ ପ୍ରମାଣିତ ହେଉଛି ଯେ ଆସୁରୀ ରାଜ୍ୟ 5000 ପୂର୍ବରୁ ମଧ୍ୟ ଥିଲା। ସେତେବେଳେ ବାବା ଆସିଥିଲେ, ରାବଣ ରାଜ୍ୟର ବିନାଶ ହୋଇଥିଲା। ପୁଣି ସେହି ମହାଭାରତ ଲଢ଼ି ହେବାକୁ ଯାଉଛି। ବାକି ରାବଣ ବୋଲି କିଛି ନାହିଁ। ରାବଣର ସ୍ତ୍ରୀ ମନ୍ଦୋଦରୀକୁ ଦର୍ଶାଯାଉଛି, ତାଙ୍କୁ କିନ୍ତୁ ଦଶ ମୁଣ୍ଡ ଦେଖାଉନାହାନ୍ତି। ରାବଣର 10 ମୁଣ୍ଡ ଦେଖାଉଛନ୍ତି, କିନ୍ତୁ ବିଷ୍ଣୁଙ୍କର ଚାରିଭୁଜା ଦେଖାଉଛନ୍ତି, ଦୁଇଟି ଲକ୍ଷ୍ମୀଙ୍କର, ଦୁଇଟି ନାରାୟଣଙ୍କର। ସେହିପରି ରାବଣ 10 ମୁଣ୍ଡ ଦର୍ଶାଉଛନ୍ତି, 5 ବିକାର ରାବଣ, 5 ବିକାର ମନ୍ଦୋଦରୀଙ୍କର। ବିଷ୍ଣୁ ଚତୁର୍ଭୁଜ ମଧ୍ୟ ଅର୍ଥ ସହିତ ଦେଖାଉଛନ୍ତି। ପୂଜା ମଧ୍ୟ ମହାଲକ୍ଷ୍ମୀଙ୍କର କରିଥାନ୍ତି। ମହାଲକ୍ଷ୍ମୀଙ୍କୁ କେବେ ହେଲେ ଦୁଇ ଭୁଜାଧାରୀ ଦେଖାଇ ନଥାନ୍ତି। ଦୀପାବଳିରେ ଲକ୍ଷ୍ମୀଙ୍କୁ ଆହ୍ୱାନ କରନ୍ତି। କାହିଁକି ନାରାୟଣ କ'ଣ ଦୋଷ କରିଛନ୍ତି କି? ଲକ୍ଷ୍ମୀଙ୍କୁ ମଧ୍ୟ ନାରାୟଣ ହିଁ ଧନ ଦେଖାଇଥିବେ ନା, ଅର୍ଦ୍ଧାଙ୍ଗିନୀ ଅଟନ୍ତି ନା। ତେବେ ନାରାୟଣ କ'ଣ ଦୋଷ କରିଥିଲେ? ବାସ୍ତବରେ ଧନ କୌଣସି ଲକ୍ଷ୍ମୀଙ୍କ ଠାରୁ ମିଳିନଥାଏ, ଧନ ଜଗଦମ୍ବାଙ୍କଠୁ ମିଳିଥାଏ। ତୁମେମାନେ ଜାଣିଛ ଯେ ଜଗଦମ୍ବା ହିଁ ପୁଣି ଲକ୍ଷ୍ମୀ ହେଉଛନ୍ତି, କିନ୍ତୁ ତାଙ୍କୁ ସେମାନେ ଅଲଗା ଅଲଗା କରି ଦେଖୁଛନ୍ତି। ଜଗଦମ୍ବାଙ୍କୁ ପ୍ରତ୍ୟେକ ଜିନିଷ ମାଗିଥାନ୍ତି। ଯଦି କିଛି ବି ଦୁଃଖ ଆସିଲା, ସନ୍ତାନ ମରିଗଲା, ସେତେବେଳେ ଜଗଦମ୍ବାଙ୍କ ପାଖରେ ଗୁହାରି କରିଥାନ୍ତି, ରକ୍ଷା କର, ସନ୍ତାନ ଦିଅ, ଏହି ରୋଗରୁ ମୁକ୍ତ କର। ତାଙ୍କ ନିକଟରେ ବହୁତ ମାଗୁଣି କରନ୍ତି। ଲକ୍ଷ୍ମୀଙ୍କ ପାଖରେ ଗୋଟିଏ ମାଗୁଣି କରିଥାନ୍ତି, ତାହା ହେଉଛି ଧନର ପ୍ରାପ୍ତି। ତେବେ ଜଗଦମ୍ବା ସବୁ କାମନା ପୂରଣ କରିଥାନ୍ତି, ଧନବାନ ମଧ୍ୟ କରିଥାନ୍ତି। ବର୍ତ୍ତମାନ ତୁମର ସବୁ ଇଚ୍ଛା ପୂରଣ ହେଉଛି। ବାସ୍ତବରେ ସିଏ କୌଣସି ଧନ ଦେଇନଥାନ୍ତି, କେବଳ ମନେ ପକାଇ ପଢ଼ାଉଛନ୍ତି, ଯାହାଦ୍ୱାରା ତୁମେ ଶ୍ରେଷ୍ଠ ହୋଇଯାଉଛ ଏବଂ ଲକ୍ଷ୍ମୀ ହୋଇ ପୁଣି ଧନବାନ ହୋଇଯାଉଛ। ଏହି ସମୟରେ ତୁମ ପାଖରେ ଶକ୍ତି ରହିଛି, ଯାହାଦ୍ୱାରା ତୁମେ ସବୁ କାମନା ଗୁଡ଼ିକ ପୂର୍ଣ୍ଣ କରିପାରୁଛ। ଜଗଦମ୍ବା ଦାନ ଦେଉଛନ୍ତି, ଲକ୍ଷ୍ମୀ ଦାନ ଦେଇନଥାନ୍ତି। ସେଠାରେ ଦାନ ଦିଆଯାଏ ନାହିଁ, କୌଣସି ଇଚ୍ଛା ରହେ ନାହିଁ। ସେଠାରେ କେହି ଦରିଦ୍ର ନଥାନ୍ତି। ସତ୍ୟଯୁଗରେ ରାବଣ ତ ଥାଏ, ଏଠାରେ ରାବଣକୁ ଜଳାଇଥାନ୍ତି। ଦଶହରା ପରେ ଦୀପାବଳି ପାଳନ କରାଯାଏ। ଖୁସି ହୋଇଥାନ୍ତି, କାରଣ ରାବଣ ରାଜ୍ୟ ବିନାଶ ହୋଇ ରାମରାଜ୍ୟ ସ୍ଥାପନ ହେଲେ ଖୁସି ଆସିଥାଏ। ପ୍ରତି ଘର ଆଲୋକରେ ଝଲସୁଥାଏ। ତୁମର ଆତ୍ମା ଆଲୋକିତ ହୋଇଯାଇଥାଏ। ଯେଉଁ ଜିନିଷ ସଙ୍ଗମରେ ଥାଏ ତାହା ସତ୍ୟଯୁଗରେ ରହିବ ନାହିଁ। ତୁମେ ତ୍ରିକାଳଦର୍ଶୀ ଅଟ, ସେଠାରେ ତୁମେ ପ୍ରାରବ୍ଧ ଭୋଗ କରିଥାଅ, କିନ୍ତୁ ଏହି ଜ୍ଞାନ ସବୁ ଭୁଲି ଯାଇଥାଅ। ସଙ୍ଗମ ଯୁଗରେ ହିଁ ସ୍ଥାପନ ଏବଂ ବିନାଶ ହୋଇଥାଏ। ସ୍ଥାପନ ହୋଇଗଲେ ବିନାଶ ଆପେ ଆପେ ଆସିଯାଏ। ଏହି ସବୁ ଉତ୍ସବ ଆଦିର ଜ୍ଞାନ ତୁମ ପାଖରେ ରହିଛି। ଏହି ଜ୍ଞାନ ଅଜ୍ଞାନୀ ମନୁଷ୍ୟମାନେ ବୁଝିପାରୁନାହାନ୍ତି। ବଡ଼ ବଡ଼ କଥା କହୁଛନ୍ତି, ହେଲେ ବାସ୍ତବରେ ସେ କଥାର କିଛି ବି ମୂଲ୍ୟ ନଥାଏ। ତୁମେ ବାସ୍ତବରେ ଦେଖୁଛ ସତ୍ୟଯୁଗରେ ଏସବୁ କଥା କିଛି ହୋଇନଥାଏ। ନାରଦଙ୍କର ମଧ୍ୟ ଶାସ୍ତ୍ର ରହିଛି। ତୁମକୁ ମଧ୍ୟ ପଚରାଯାଏ, ତୁମେ କରୁଛ ବାବା, ମୁଁ ଲକ୍ଷ୍ମୀଙ୍କୁ ବାରଣ କରିବି ଅଥବା ନାରାୟଣଙ୍କୁ ବରଣ କରିବି? ତେବେ ବାବା କହୁଛନ୍ତି, ନିଜକୁ ନିଜେ ଦେଖ, ନିଜ ଭିତରେ କୌଣସି ବିକାର ନାହିଁ ତ? ଯଦି କ୍ରୋଧ ଆସି ତୁମେ ତେବେ ଲକ୍ଷ୍ମୀଙ୍କୁ କିପରି ବାରଣ କରିପାରିବ? ହଁ, ବର୍ତ୍ତମାନ ତ କେହି ସମ୍ପୂର୍ଣ୍ଣ ହୋଇନାହାନ୍ତି, କିନ୍ତୁ ସମ୍ପୂର୍ଣ୍ଣ ହେବାକୁ ପଡ଼ିବ। ଏହି ଭୂତମାନଙ୍କୁ ବାବା ପାଞ୍ଚ ବିକାରକୁ ଦୂର କରିବାକୁ ଦେବେ, ତେବେ ଯାଇ ଉଚ୍ଚ ପଦ ପାଇପାରିବେ। ତୁମକୁ ଉସ୍ତାଦ ମଧ୍ୟ ବଡ଼ ବିଚିତ୍ର ମିଳିଛନ୍ତି। ବାବା ଦେଉଛନ୍ତି ସର୍ବଗୁଣ ସମ୍ପନ୍ନ, ଜ୍ଞାନର ସାଗର, ଆନନ୍ଦର ସାଗର। ତେଣୁ ସେମାନେ ଆସି ବାବାଙ୍କର ସନ୍ତାନ ହେଉଛନ୍ତି। ତାଙ୍କୁ ମଧ୍ୟ ବାବା ସର୍ବଗୁଣ ସମ୍ପନ୍ନ ଦ୍ୱିମୁକୁଟଧାରୀ ଦେବତା କରାଉଛନ୍ତି। ବାସ୍ତବରେ ଦ୍ୱିମୁକୁଟଧାରୀ ତୁମେ ହିଁ ହେଉଛ। ଦେବତାମାନେ ପାଖରେ ଦୁଇଟି ଯାକ ମୁକୁଟ ରହିଥାଏ। ତୁମେ ଆସିବ, ବାବାଙ୍କ ଠାରୁ ସମ୍ପତ୍ତି ନେବା ପାଇଁ। ସମ୍ପତ୍ତି ନେବା ପାଇଁ ପଢ଼ିବା ଦରକାର। ନୂଆ ନୂଆ ଜ୍ଞାନର ପଏଣ୍ଟ ତ ବହୁତ ବାହାରୁଛି। ଯଦି ପଢ଼ିବ ନାହିଁ ତେବେ ଅନ୍ୟକୁ କିପରି ବୁଝାଇ ପାରିବ? ଡ୍ରାମାର ଅବିକଳ ପୁନରାବୃତ୍ତି ହେଉଛି। ଏହି ଜ୍ଞାନ ବର୍ତ୍ତମାନ ତୁମେ ବୁଝୁଛ, ପୁଣି ଏବେ ଲୋପ ହୋଇଯିବ। ଯେଉଁ ଲଙ୍କାର ଦୁନିଆ ଆଦି ଦେଖାଉଛନ୍ତି ତାହା ମଧ୍ୟ ସେହିଭଳି କିଛି ନାହିଁ। ରାବଣର ଜନ୍ମ କେବେ ହେଲା ଲିଖିତ ଅଛି। ଦ୍ୱାପରରୁ ଦେବତାମାନେ ବାମ ମାର୍ଗରେ ଗଲେ ବିକାର ଆରମ୍ଭ ହୋଇଥାଏ। ଭକ୍ତିମୟ ପ୍ରଥମରୁ ଅବ୍ୟଭିଚାରୀ ଥିଲା, ପରେ ପୁଣି ବ୍ୟଭିଚାରୀ ହୋଇଯାଇଛି। ବର୍ତ୍ତମାନ ତ ମନୁଷ୍ୟମାନେ ନିଜର ପୂଜା କରାଇବାରେ ଲାଗିଯାଉଛନ୍ତି। ବାବା କହୁଛନ୍ତି, ମୁଁ ଆସି ଭ୍ରଷ୍ଟାଚାରୀ ଦୁନିଆରେ ବିନାଶ କରି ଶ୍ରେଷ୍ଠାଚାରୀ ଦୁନିଆରେ ସ୍ଥାପନ କରିବା ପାଇଁ, ତେବେ ନିଶ୍ଚିତ ରୂପେ ପ୍ରଥମେ ସ୍ଥାପନ କରିବି, ପୁଣି ପରେ ବିନାଶ କରିବି। ମୋର ଏହି ଅଭିନୟ କଳ୍ପ କଳ୍ପ ପାଇଁ ରହିଛି। ଭ୍ରଷ୍ଟାଚାରୀଙ୍କୁ ଶ୍ରେଷ୍ଠାଚାରୀ କରିବାରେ ମଧ୍ୟ ସମୟ ଲାଗିଥାଏ। ଯେତେବେଳେ ପର୍ଯ୍ୟନ୍ତ ବାବା ଆସି ପଢ଼ାଉଛନ୍ତି ସେତେବେଳେ ପର୍ଯ୍ୟନ୍ତ ପଢ଼ିବା ଦରକାର। କଳ୍ପ ପୂର୍ବରୁ ଯେଉଁମାନେ ଯେତିକି ପଢ଼ିବାରେ ସେତିକି ସେମାନେ ପଢ଼ିବେ। ବହୁତ ପିଲା ଜ୍ଞାନ ମାର୍ଗର ରାସ୍ତାରେ ଚାଲୁ ଚାଲୁ କହିଥାନ୍ତି, ଆମେ ଆଉ ଚାଲିପାରିବୁ ନାହିଁ। ଆମେ ସ୍ତୁତି, ନିନ୍ଦା, ମାନ ଅପମାନ ଏହା ସବୁ ତ ହେବ। ତମେ ପାଠପଢ଼ାକୁ କାହିଁକି ଛାଡ଼ୁଛ? ସବୁଠାରୁ ବେଶୀ ନିନ୍ଦା କୃଷ୍ଣଙ୍କର ହେଉଛି। କେତେ କଳଙ୍କ ଲାଗିଯାଉଛି, ପୁଣି ସେହି କଳଙ୍କର ପୂଜା କ'ଣ ପାଇଁ କରୁଛନ୍ତି? ବାସ୍ତବରେ ଗାଳି ବର୍ତ୍ତମାନ ଏହି ବ୍ରହ୍ମାଙ୍କୁ ମିଳୁଛି। ସାରା ସିନ୍ଧୁ ପ୍ରଦେଶରେ ନିନ୍ଦା ହେଲା, କିନ୍ତୁ କିଛି କରିପାରିଲେ ନାହିଁ। ଏହା ମଧ୍ୟ ସବୁ ଖେଳ ଅଟେ। ଏହା କିଛି ନୂଆ କଥା ନୁହେଁ। କଳ୍ପ ପୂର୍ବରୁ ମଧ୍ୟ ଗାଳି ଖାଇଥିଲେ, ନଦୀ ପାର ହୋଇଥିଲେ। ତୁମେ ସିନ୍ଧୁ ପ୍ରଦେଶରୁ ବାହାରି ଏଠାକୁ ଚାଲି ଆସିଲ ନା? କୃଷ୍ଣ ତ ନଥିଲେ, ଏହି ଦାଦା ଯିବା ଆସିବା କରୁଥିଲେ। ତୁମେ ଜାଣିଛ ବର୍ତ୍ତମାନ ଆମେ ରାଜ୍ୟ ପ୍ରାପ୍ତ କରୁଛୁ, ପୁଣି ହରାଉଛୁ। ଏହା ମଧ୍ୟ ଖେଳ ଅଟେ। ଆଚ୍ଛା, ମିଠା ମିଠା ସିକ୍ଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, ସମସ୍ତଙ୍କର ମନ କାମନାକୁ ପୂରଣ କରି କାମଧେନୁ ହେବାକୁ ପଡ଼ିବ, ଦାନ ଦେଇ ଚାଲିବାକୁ ହେବ। 2ରେ ସ୍ତୁତି ନିନ୍ଦାରେ ସ୍ଥିତିକୁ ସମାନ ରଖିବାକୁ ହେବ। ଏହାକୁ ସତ ପାଠପଢ଼ାକୁ ଛାଡ଼ିବାର ନାହିଁ। ଏହାକୁ ଖେଳ ମନେକରି ଅତିକ୍ରମ କରିବାକୁ ହେବ। ଆଜିର ବରଦାନଟି ହେଲା, ନିଜର ଶକ୍ତି ସ୍ୱରୂପ ସ୍ଥିତି ଦ୍ୱାରା ଅଲୌକିକତାର ଅନୁଭବ କରାଉଥିବା ଜ୍ୱାଳା ରୂପ ହୁଅ। ଏବେ ପର୍ଯ୍ୟନ୍ତ ବାବାଙ୍କର ଜ୍ୟୋତି ରୂପର ଆକର୍ଷଣ ରହିଛି, ବାବାଙ୍କର କର୍ତ୍ତବ୍ୟ ମଧ୍ୟ ରହିଛି। ପିଲାମାନଙ୍କର କର୍ତ୍ତବ୍ୟ ଗୁପ୍ତ ଅଛି। କିନ୍ତୁ ତୁମେମାନେ ଯେତେବେଳେ ନିଜର ଶକ୍ତି ସ୍ୱରୂପ ସ୍ଥିତିରେ ସ୍ଥିତ ହୋଇଯିବ, ସେତେବେଳେ ତୁମ ସହିତ ସମ୍ପର୍କରେ ଆସୁଥିବା ଆତ୍ମାମାନେ ତୁମ ଦ୍ୱାରା ଅଲୌକିକତାର ଅନୁଭବ କରିବେ। ଭଲ ଭଲ ବୋଲି କରୁଥିବା ଆତ୍ମାମାନଙ୍କୁ ନିଜେ ଭଲ ହେବା ପାଇଁ ପ୍ରେରଣା ସେତେବେଳେ ମିଳିବ, ଯେତେବେଳେ ସଂଗଠିତ ରୂପରେ ତୁମେମାନେ ଜ୍ୱାଳ ସ୍ୱରୂପ ବା ଲାଇଟ୍ ହାଉସ୍ ସ୍ଥିତିରେ ଥିବ। ଯଦି ମାଷ୍ଟର ସର୍ବଶକ୍ତିମାନ ଷ୍ଟେଜ୍ ଅର୍ଥାତ୍ ସ୍ଥିତି ଷ୍ଟେଜ୍ ଉପରକୁ ଆସିଯିବ, ଅର୍ଥାତ୍ ପ୍ରତ୍ୟେକ ହୋଇଯିବ, ସେତେବେଳେ ତୁମେ ଚାରିଆଡ଼େ ଚାରିପଟେ ସମସ୍ତେ ଚକ୍ର ଲଗାଇବା ଆରମ୍ଭ କରିଦେବ। ଆଜଟି ସ୍ଲୋଗାନଟି ହେଲା, ନିଜର କର୍ମେନ୍ଦ୍ରିୟ ଗୁଡ଼ିକୁ ଯୋଗ ଅଗ୍ନିରେ ଉତ୍ତପ୍ତ କରୁଥିବା ଆତ୍ମା ମାନେ ହିଁ ସମ୍ପୂର୍ଣ୍ଣ ପବିତ୍ର ହୋଇଥାନ୍ତି। ଓମ୍ ଶାନ୍ତି।